ଏବେ ପିକନିକ୍ ଟାଇମ୍ ଆସିଲାଣି। ବହୁତ ଲୋକ ଭାବନ୍ତି କି ମୁଁ ତ ଡାଇବେଟିସ୍ ଅଛି, ପିକନିକ୍ ଯାଇପାରିବିନି, କିଛି ଖାଇ ହେବନି, ଆଣ୍ଡ ବହୁତ ଗୁଡ଼ିଏ ଭୁଲ ଧାରଣା ଥାଏ ତାଙ୍କର, ରାଇଟ୍? ବଟ୍ ମୁଁ କହିଥାଏ, ପିକନିକ୍ କରିକି ଆପଣ ଭଲ ହୁଅନ୍ତୁ। ଆମର କ୍ୟାମ୍ପ ପ୍ରୋଗ୍ରାମରେ ଆପଣମାନେ ଦେଖିବେ, ପେସେଣ୍ଟମାନେ ଆସନ୍ତି ଯେଉଁମାନେ ଆମେ ପିକନିକ୍ ହିଁ କରିଥାଉ ଆମ କ୍ୟାମ୍ପରେ, ଆଉ କିଛି ନାହିଁ, ଯେଉଁଥିରେ କି ଡିଫରେଣ୍ଟ ଥେରାପିସ୍ ବି ହେଇଥାଏ। ଖାଦ୍ୟପେୟ ଉପରେ ଆମେ ଡିଟେଲ୍ସ ତାଙ୍କୁ ନଲେଜ୍ ଦେଇଥାଉ। ବହୁତ ଗୁଡ଼ିଏ ମିଥ୍ସ ଅଛି ଏବେ ଡାଇବେଟିସ୍କୁ ନେଇକି, ଯେଉଁଟାକି ଲୋକମାନେ ଦେଖନ୍ତୁ, ମଟନ୍ ଖାଇବା ପାଇଁ ମନା କରାହେଉଛି ଲୋକମାନଙ୍କୁ, କାରଣ ସେଥିରେ କ'ଣ କୁହାହେଉଛି କି ଯଦି ମଟନ୍ ଖାଇବେ ଆପଣଙ୍କର ସୁଗର ବଢ଼ିଯିବ, ରାଇଟ୍? ବଟ୍ ସେଇଟା ଆକ୍ଚୁଆଲି ବହୁତ ଆଗରୁ କୁହାହେଉଥିଲା, ସୋ ମେନି ଅବଜରଭେସନାଲ୍ ଷ୍ଟଡ଼ିକୁ ନେଇକି ସେଇଟା ହେଇଥିଲା। ବଟ୍ ଏବେ ରିସେଣ୍ଟ ରିସର୍ଚ୍ଚ ପୁରା କ୍ଲିୟର୍ କଲାଣି, ତା ବିଷୟରେ ବହୁତ ଗୁଡ଼ିଏ ଷ୍ଟଡ଼ି ଆସିଲାଣି। କାଲି ଆମର ଜଣେ ଡକ୍ଟର ବନ୍ଧୁ ମୋତେ କହିଲେ କି ମାଧବ, ତୁମେ ଘିଅ ଖାଇବା ପାଇଁ କହୁଛ, ନଡ଼ିଆ ତେଲ ଖାଇବା ପାଇଁ କହୁଛ, କିନ୍ତୁ ଏଇଟା ତ ସାଚୁରେଟେଡ଼୍ ଫ୍ୟାଟ୍ ଅଣ୍ଡରରେ ଯାଉଛି। ୟେସ୍, ଯାଉଛି, ବଟ୍ ଆମ ମେଡ଼ିକାଲ ବହିରେ ତ ସେଇଟା ମନା କରାହେଇଛି, କେମିତି କହୁଛନ୍ତି? ବଢ଼ିଆ କ୍ୱେଶ୍ଚନ୍ ଆନ୍ସର୍ ତାଙ୍କ ସାଙ୍ଗରେ ହେଇଗଲା। ମୋତେ କହିଲେ, କିଛି ଜେନ୍ୟୁନ୍ ପ୍ରୁଫ୍ ଯଦି ରିସର୍ଚ୍ଚ ଆର୍ଟିକଲ୍ ଅଛି ମୋତେ ପଠାନ୍ତୁ, ରାଇଟ୍? ମୁଁ ମୋ ପାଖରେ ବହୁତ ଗୁଡ଼ିଏ ଆର୍ଟିକଲ୍ ଥିଲା, ମୁଁ ତାଙ୍କୁ ପଠାଇଲି। ବହୁତ ଗୁଡ଼ିଏ ଏକ୍ସପର୍ଟମାନଙ୍କର ଗାଇଡ଼େନ୍ସ ଥିଲା। ଆଣ୍ଡ ଯେତେବେଳେ ସେ ଦେଖିଲେ ସେ ଆର୍ଟିକଲ୍ ଗୁଡ଼ା, କହିଲେ ଏତେ ସବୁ ଚେଞ୍ଜ ହେଇଗଲାଣି, କାହିଁକି ବହିକୁ ଆସୁନି? Why it is not come to the book, right? ମୁଁ କହିଲି, maybe some agenda behind it or some food company or you know. But actual real ଜିନିଷ ଯଦି ଦେଖିବା, ଆମର ଆନସିଷ୍ଟ୍ରାଲ ଡାଏଟ୍ ଯେଉଁଟା ଆମେ କହୁଛୁ, ଯେଉଁଟାକି ଆମ ପୂର୍ବପୁରୁଷମାନେ ଖାଉଥିଲେ, ଆଣ୍ଡ ପାର୍ଟିକୁଲାରଲି ସେଇଟା ହିଁ ଆମ ରିଏଲ୍ ଡାଏଟ୍ ଥିଲା, ରାଇଟ୍? ସମସ୍ତେ ଗାଈ ରଖୁଥିଲେ ଆଣ୍ଡ ସମସ୍ତଙ୍କ ପାଖରେ ଘିଅ ଖାଉଥିଲେ, କ୍ଷୀର ସେମାନେ ବି ଖାଉଥିଲେ। ବଟ୍ ଏବେ ବହୁତ ଲୋକ ପଚାରନ୍ତି ମୋତେ କ୍ୱେଶ୍ଚନ୍, ସାର୍ ଆପଣ କ'ଣ କ୍ଷୀର ଖାଇବା ପାଇଁ ମନା କରନ୍ତି? ମୁଁ ଦୁଇ ପ୍ରକାର କ୍ୱେଶ୍ଚନ୍ କହିଥାଏ, ୟେସ୍ ବି ନୋ ବି। କେମିତି? ଯଦି ଆପଣମାନେ କିଣା କ୍ଷୀର ଖାଉଛନ୍ତି, ପାର୍ଟିକୁଲାରଲି ଓମଫେଡ଼ କ୍ଷୀର କିମ୍ବା ଯେଉଁଟାକି ପ୍ୟାକେଟ୍ ମିଲ୍କ, ସେଇଟାକୁ ମୁଁ ମନା କରିଥାଏ। କାହିଁକି? ସେଥିରେ ଫ୍ୟାଟ୍ ହିଁ ନଥାଏ। ଯେଉଁଟା ଆକ୍ଚୁଆଲ୍ ଇମ୍ପୋର୍ଟାଣ୍ଟ ଜିନିଷ, ହେଲ୍ଦି ଫ୍ୟାଟ୍ସ, ଆପଣ ଦେଖିବେ ତାକୁ ଟିକେ ଗରମ କରିବେ, ସେଥିରେ ଫ୍ୟାଟ୍ ହିଁ ବାହାରିବନି। That is the low fat, double tone, triple tone milk ବୋଲି କୁହାଯାଏ, ରାଇଟ୍? ସେଥିପାଇଁ ମୁଁ ସେଇଟା ମନା କରିଥାଏ। ବଟ୍ ଯଦି ଆପଣଙ୍କ ଘରେ ଦେଶୀ ଗାଈ ଅଛନ୍ତି, ଆପଣ ନ୍ୟାଚୁରାଲ୍ ତା'ର କ୍ଷୀର ପାଉଛନ୍ତି, then that's one of the best thing, okay? ଆପଣ ନେଇପାରିବେ। ଆଣ୍ଡ କ୍ଷୀରରୁ ସବୁଠୁ ଭଲ ଜିନିଷ ହେଉଛି ନା ତା'ର ଯେଉଁ ଗରମ କଲା ପରେ ଯେଉଁ ସରଟା ବାହାରେ, right? That is one of the best fat, okay? ଆମେ ତାକୁ ବେଷ୍ଟ ଫ୍ୟାଟ୍ ବୋଲି କହିଥାଉ। ଆମେ ଜଷ୍ଟ ଅନ୍ the travelling ୱେରେ ଅଛୁ, on the way to Berhampur camp, our Berhampur Chhatrapur camp. So now it's Khajuripada. Khajuripada ଅଛି, ବହୁତ ବଢ଼ିଆ ଜାଗା, ଯେଉଁଟାକି ଫୁଲବାଣୀର ଗୋଟେ ଜାଗା, but it's a very naturally enriched area, right? Phulbani ଆପଣ କେବେ ଆସିଲେ ବି, yeah, you can go through this and ଆପଣ ଦେଖିବେ ପୁରା ମାନେ ପାହାଡ଼ ଉପରେ ହିଁ ଅଛି ଏ ଜାଗାଟା ଆଣ୍ଡ ବହୁତ ବଢ଼ିଆ ଲାଗେ। ଆପଣମାନେ, ଆମେ ଆପଣଙ୍କୁ ନ୍ୟାଚୁରାଲ୍ ସିନ୍ ବି କିଛି ଦେଖାଉଛୁ, ସୋ that ମାନେ ପାହାଡ଼ ଉପରେ ହିଁ ସେ ଟାୱାର ଫାୱାର ବେଶୀ ଆସେନି, ଟାୱାର କମ୍ ଆସିଥାଏ। ଆଣ୍ଡ ଖଜୁରୀପଡ଼ା CSC, ଆଚ୍ଛା, ବହୁତ ଗୁଡ଼ିଏ ଜାଗା ଅଛି ଏଠି। ୟେସ୍, ଦେନ୍ ଆମେ ବହୁତ ପେସେଣ୍ଟ କ୍ୱେଶ୍ଚନ୍ ପଚାରନ୍ତି ତାକୁ ନେଇକି କି ସବୁଠୁ ଡେଞ୍ଜରସ୍ ଫୁଡ଼୍ କେଉଁଟା, ପାର୍ଟିକୁଲାରଲି ଲାଇଫଷ୍ଟାଇଲ୍ ଡିଜିଜ୍କୁ ନେଇକି ଆମେ ଯଦି ଦେଖିବା, ଯେଉଁ ଲୋକମାନେ କ୍ୱେଶ୍ଚନ୍ ପଚାରନ୍ତି କି ଆମେ କହିଥାଉ କି most dangerous food, the processed sugary food or refined food, okay? Particularly ଆପଣ ଦେଖିବେ ଏବେ ଯେଉଁ ଲୋକମାନେ, ଆଜି ଗୋଟେ ଭିଡ଼ିଓ ବି ମୁଁ କରିଥିଲି ଆମର ୱାନ୍ ଇୟର୍ ଗ୍ରୁପ୍ ପାର୍ଟିସିପେଣ୍ଟମାନଙ୍କ ପାଇଁ, ଯେଉଁଥିରେ କି ତେଲ ବିଷୟରେ ମୁଁ କହିଥିଲି, କେଉଁ ତେଲ ଭଲ ଖାଇବା ପାଇଁ, କେଉଁ ତେଲ ଖରାପ। ଆମେ ସବୁବେଳେ ଆମ ଆନସିଷ୍ଟ୍ରାଲ ହିଷ୍ଟ୍ରିକୁ ଯଦି ଯିବା, ଆମର ବେଷ୍ଟ ଅଏଲ୍ ସେତେବେଳେ ଥିଲା, that is, yes, best oil is coconut oil, ନଡ଼ିଆ ତେଲ। ଦେଖିବେ ବହୁତ ଲୋକମାନେ ନଡ଼ିଆ ଗଛକୁ, ଆପଣ ଏବେ ବି ଯିବେ ଦେଖିବେ, ଭୋଜି ଟାଇମ୍ରେ ଲୋକ ପଚାରନ୍ତି କେଉଁ ତେଲ ଖାଇବା, ସମସ୍ତେ ରିଫାଇଣ୍ଡ ତେଲ ନେଇକି ଯାଇଥାନ୍ତି। ସୋ ଭୋଜି ଟାଇମ୍ରେ ଆପଣ ଦେଖିବେ ବେଷ୍ଟ ଅଏଲ୍ ହେଉଛି ଆପଣଙ୍କର, if you want, cold press ତେଲ, okay? Cold press mustard oil ଯଦି ଆପଣ ନେଇପାରିବେ, ବହୁତ ବଢ଼ିଆ। ତାପରେ ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍ ଗୋଟେ ଆସୁଛି, ଆପଣ ସାଲାଡ଼ ସାଙ୍ଗରେ ମିଶାଇ ପାରିବେ। ଆଉ ଭୋଜି କଲାବେଳେ ସାଲାଡ଼ ଟିକେ ଧରିଥାନ୍ତୁ, ବହୁତ ବଢ଼ିଆ ଲାଗେ। ଆପଣ ଯେତେବେଳେ ଡିଫରେଣ୍ଟ ଫୁଡ଼୍ ଖାଇବେ, ସାଲାଡ଼ ହେଲ୍ପ କରିଥାଏ, ଫାଇବର ରିଚ୍ ଫୁଡ଼୍, ଆପଣଙ୍କର ମାଇକ୍ରୋବାୟୋମକୁ ଠିକ୍ କରିବା ପାଇଁ, ରାଇଟ୍? ଆଣ୍ଡ ତା ସାଙ୍ଗରେ you can keep a good amount of protein rich food. But ଭୋଜି କଲା ଟାଇମ୍ରେ ଲୋକ ମିଷ୍ଟେକ୍ କ'ଣ କରନ୍ତି? ବେଶୀ କାର୍ବୋହାଇଡ୍ରେଟ୍ ଖାଇଦିଅନ୍ତି। That's the problem, okay? ସେଥିପାଇଁ ତାଙ୍କର ସୁଗର ବଢ଼ିଯାଏ, ବିପି ବଢ଼ିଯାଏ, ସୋ ମେନି ଥିଙ୍ଗସ୍, ରାଇଟ୍? ଆଉ ସବୁଠୁ ବଡ଼ ପ୍ରିନ୍ସିପଲ୍ ହେଉଛି, ଜବ ତକ୍ ଭୋକ ଲାଗୁନି ଆପଣ ବେଶୀ ଖାଇବେନି, ବୁଝିହେଲା? ପ୍ରୋବ୍ଲେମ୍ସ କ'ଣ ହୁଏ ଲୋକଙ୍କର? ଭୋକ ଲାଗୁନଥିବ, ଆମର ଏନଜାଇମ୍ସ ରେଡ଼ି ନଥିବ ଏବଂ ଆମେ ବେଶୀ ଖାଇଦେବା, କ'ଣ ହେବ? ହଜମ ହିଁ ହେବନି। ଆଣ୍ଡ ନ୍ୟାଚୁରୋପାଥିରେ ବେଷ୍ଟ ପ୍ରିନ୍ସିପଲ୍ ହିଁ ସେଇଟା। ଆମର କ'ଣ ପ୍ରୋବ୍ଲେମ୍ ହେଉଛି ଏବେ? ଟାଇମଲି ଇଟିଂ। ଟାଇମ୍ ହେଲା ମାନେ ଖାଇବା। 8ଟା ହେଲା ମାନେ ବ୍ରେକଫାଷ୍ଟ କରିବା, 1 ହେଲା ମାନେ ଲଞ୍ଚ କରିବା, ଆଉ ସନ୍ଧ୍ୟା 5ଟା ହେଲା ମାନେ ସ୍ନାକ୍ସ କରିବା, ଆଉ ରାତି 8ଟା ହେଲା ମାନେ ପୁଣି ଆଉ ଥରେ ଡିନର୍ କରିବା। That's the problem. କ'ଣ ପାଇଁ? Because ଆମର ହିଷ୍ଟ୍ରି କହୁଛି ଜବ ତକ୍ କିମ୍ବା ନ୍ୟାଚୁରୋପାଥିକ୍ ମେଡ଼ିକାଲ ସାଇନ୍ସ କହୁଛି, ଯଦି ଆପଣଙ୍କୁ ଭୋକ ଲାଗୁନି, ଦେନ୍ ଆପଣଙ୍କ ବଡି ରେଡ଼ି ନାହିଁ ଖାଦ୍ୟକୁ ଆକ୍ସେପ୍ଟ କରିବା ପାଇଁ। ଆପଣ ବି ଦେଖିବେ, ଯେବେ ଭୋକ ଲାଗୁନଥିବ ଆପଣ ଖାଇଦେବେ, ଆଇଦର ଗ୍ୟାସ୍ ପ୍ରୋବ୍ଲେମ୍ ହେବ, ନହେଲେ ବାନ୍ତି ହେଇକି ଆପଣଙ୍କ ବଡି ତାକୁ କାଢ଼ିଦେବ, because ବଡ଼ିର ସେଇଟା ଗୋଟେ ରେସ୍ପନ୍ସ। ତାପରେ ଆଉ କିଛି ଟାଇମ୍ ପରେ ଆପଣ ଗ୍ରେନ୍ ଜିନିଷ ଫୁଡ଼୍ କିଛି ନେବେନି। ଗ୍ରେନ୍ ଜିନିଷ ମାନେ କ'ଣ? ଲୋକ ଇଡ଼ଲି ପୁଡ଼ି ଯେଉଁ ସକାଳୁ ଖାଆନ୍ତି, ସେଇଟା ନେବେନି। ଆପଣ କ'ଣ କରିବେ? ପାୱାର କଫି ଷ୍ଟାର୍ଟ କରିବେ। ଗୋଟେ ବୁଲେଟ୍ ପ୍ରୁଫ୍ କଫି ବୋଲି ଗୋଟେ ଜିନିଷ ଅଛି। କଫିକୁ ଆପଣ ଜଷ୍ଟ ପାଣିରେ ଜଷ୍ଟ ଦେଇକି କରିପାରିବେ। ତା ସାଙ୍ଗରେ ସୁଗର ଫ୍ରି ମିଶାଇବେ, କିଛି ସୁଗରୀ ଫୁଡ଼୍ ଜିନିଷ ମିଶାଇବେନି। ଆଣ୍ଡ ତା ସାଙ୍ଗରେ ହେଲ୍ଦି ଫ୍ୟାଟ୍ସ ଟିକେ ମିଶାଇବେ। କ'ଣ ହେଲ୍ଦି ଫ୍ୟାଟ୍ସ? ଘି, ୟେସ୍, ଘି 1 spoon at least, or coconut oil or MCT oil ଏବେ ଆସୁଛି, ରାଇଟ୍? ତାକୁ ଆପଣ ମିଶାଇ ପାରିବେ। So that's a very important thing, okay? ଯେଉଁଟାକି ଆପଣ ସକାଳୁ ନେଇପାରିବେ। ନେଲା ପରେ ଆପଣଙ୍କର କ'ଣ ହେବ? That fat engine on ହେଇଯିବ ଆପଣଙ୍କର, ଆଉ ଭୋକ ଲାଗିବନି ଆପଣଙ୍କୁ। ଭୋକ ଲାଗୁନି ମାନେ ଆପଣ ଜାଣିଦେଲେ second engine on, right? That's a very good sign. That is called ketosis, okay? ତ ଆପଣ ଦେଖିବେ, ଆପଣଙ୍କର ଫାଷ୍ଟିଂ ସୁଗର ଯଦି ସକାଳୁ ବି 200 କ୍ରସ୍ କରିଛି, ଆପଣ ସିଧା ଦେଖିବେ 12ଟା 1 ବେଳେ କମିଯାଇଥିବ ସେଟା, କାରଣ ବଡି ୟୁଜ୍ କରିଦେଇଥିବ ଏକ୍ସଟ୍ରା ସୁଗରକୁ, ଓକେ? ଏମିତି ଏଭ୍ରିଡେ କରିକି ଆପଣ ବ୍ରେକଫାଷ୍ଟ ସ୍କିପ୍ କରିକି ଚାଲିବେ। ଲଞ୍ଚ ଟାଇମ୍ରେ କ'ଣ ଖାଇବେ, that is very important, okay? Lunch ଟାଇମ୍ରେ ତ ଅବଭିୟସଲି କାର୍ବୋହାଇଡ୍ରେଟ୍ କମ୍ କରିବେ, ଯେଉଁଥିରେ କି ସୁଗରୀ ଫୁଡ଼୍ ବେଶୀ ରହୁଛି। କାର୍ବୋହାଇଡ୍ରେଟ୍କୁ ଓଡ଼ିଆରେ ଶ୍ୱେତସାର ବୋଲି କୁହାଯାଏ। ଶ୍ୱେତ ସାର, ଶ୍ୱେତ ମାନେ ହ୍ୱାଇଟ୍, ଓକେ? ତ ଶ୍ୱେତସାର ବୋଲି କୁହାଯାଏ। ତ ଶ୍ୱେତସାର ଜାତୀୟ ଖାଦ୍ୟ ଆପଣଙ୍କୁ କମ୍ କରିବାର ଅଛି ପ୍ରଥମ ଜିନିଷ। ଏବଂ another thing is that proteins amount ବଢ଼ାଇବାର ଅଛି, ଓକେ? ପ୍ରୋଟିନ୍ସ ଆମାଉଣ୍ଟ କିମ୍ବା ଆପଣଙ୍କର ହେଲ୍ଦି ଭେଜିଟେବୁଲ୍ସ ଆମାଉଣ୍ଟ ବଢ଼ାଇବାର ଅଛି। ଆମେ ପେସେଣ୍ଟକୁ ସିମ୍ପଲ୍ ଆଡ଼ଭାଇସ୍ ଦେଇଥାଉ, ଆପଣ ଯଦି ପ୍ରୋଟିନ୍ସ, ପାର୍ଟିକୁଲାରଲି ପ୍ରୋଟିନ୍ସ ମାନେ କ'ଣ? ପୁଷ୍ଟିସାର, ରାଇଟ୍? ପୁଷ୍ଟିସାର ଜିନିଷକୁ ବଢ଼ାଇ ଦିଅନ୍ତୁ। ଆଉ ସପୋଜ୍ ଅଣ୍ଡା ଗୋଟେ ଖାଉଛନ୍ତି, ଅଣ୍ଡା ତିନିଟା କରିଦିଅନ୍ତୁ ଆପଣ, ରାଇଟ୍, ଇନିସିଆଲି, ଓକେ? ତାପରେ ଆମେ କହିଥାଉ କି ଆପଣଙ୍କର ହେଲ୍ଦି ଫ୍ୟାଟ୍ସକୁ ବଢ଼ାଇ ଦିଅନ୍ତୁ। ସପୋଜ୍ ଘି ଖାଉନାହାନ୍ତି ଆପଣ, at least 2 spoon of ଘି ଆପଣଙ୍କ ସାଲାଡ଼ ସାଙ୍ଗରେ ମିଶାଇ ପାରିବେ, ଓକେ? ଭେଜିଟେବୁଲ୍ ସାଙ୍ଗରେ ତା ସାଙ୍ଗେ ନେଇପାରିବେ ଆପଣ। ଭେଜିଟେବୁଲ୍ ସାଙ୍ଗରେ ମାନେ କ'ଣ? ଶାଗ ସାଙ୍ଗରେ ମିଶାଇ ପାରିବେ। That's good thing, okay? ତାପରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଯେଉଁଟାକି ଆମେ କ୍ଲାରିଫାଏ କରିବା ପାଇଁ ପେସେଣ୍ଟକୁ ଚାହୁଁ କି ନାଇଟ୍ ଟାଇମ୍ରେ କେବେ ବି ବେଶୀ ଖାଇବେ ନାହିଁ। ନାଇଟ୍ ଟାଇମ୍ରେ ଯଦି ବେଶୀ ଖାଇବେ, ଆପଣଙ୍କର ଫ୍ୟାଟି ଲିଭର୍ କେବେ ଭଲ ହେବ ନାହିଁ। ଆଉ ଫ୍ୟାଟି ଲିଭର୍ ଭଲ କରିବାକୁ ହେଲେ night fasting is very important, skipping breakfast is very important, but OMAD is good. OMAD ମାନେ କ'ଣ? OMAD, once meal a day, that's very good. କ'ଣ ପାଇଁ? Because ଯଦି ଦିନକୁ ଗୋଟେ ମିଲ୍ ବି ଖାଇଲେ ଆପଣଙ୍କ ରେଷ୍ଟ ଅଫ୍ the ଟାଇମ୍ରେ ବଡି ଏନ୍ଜୟ କରିବ, ଓକେ? ଆପଣ କେବେ କରିକି ଦେଖନ୍ତୁ, ଓକେ? ଭୋକ ଲାଗିଲେ you need to take herbal tea. ଆପଣ ଗ୍ରୀନ୍ ଟି ନେଇପାରିବେ, ଆପଣ ସଫିସିଏଣ୍ଟ ପାୱାର କଫି ନେଇପାରିବେ, ଗ୍ରୀନ୍ ସ୍ମୁଥି ନେଇପାରିବେ, ଓକେ? ଆଣ୍ଡ ଟ୍ରାଏ କରନ୍ତୁ। ଆମର ଫାଷ୍ଟିଂର ହୋଲ୍ ଭିଡ଼ିଓ ଅଛି। ଆପଣ ଯଦି ଆମ ପ୍ରୋଗ୍ରାମ୍ସକୁ ଏନରୋଲ୍ କରୁଛନ୍ତି, ଆମେ ଡିଟେଲ୍ସ ଗାଇଡ଼େନ୍ସ କରିଥାଉ ଆଜ୍ ପର୍ ଦ ରିପୋର୍ଟସ୍ ଏବଂ ଆପଣଙ୍କ ରିପୋର୍ଟସକୁ ଦେଖି ଆଉ କ'ଣ ଚେଞ୍ଜ ଚାଞ୍ଜ ହେଇପାରିବ। ଏବଂ ଯଦି ଆମର ୱାନ୍ ଇୟର୍ ପାର୍ଟିସିପେଣ୍ଟ ଆପଣ ଶୁଣୁଛନ୍ତି, ତାହେଲେ ଯଦି ଟେଷ୍ଟିଂ କରିନାହାନ୍ତି, ଜରୁର ଟେଷ୍ଟିଂ କରିଦେବେ। ରିପୋର୍ଟସକୁ ଦେଖିକି ଆମେ ଆଉ ଟିକେ ଆପଣଙ୍କୁ ଜଣେଇଦେବୁ କେଉଁ ଜିନିଷ ବେଶୀ କରିବାର ଅଛି ଆପଣଙ୍କୁ, right? So this is the basic things for general people, but specific advice ଆପଣ ଯଦି ଚାହୁଁଛନ୍ତି, ଆମର ପ୍ରୋଗ୍ରାମ୍ସକୁ ଏନରୋଲ୍ କରିପାରିବେ। ଆମର କ୍ୟାମ୍ପ ହେଉଛି, ମଝିରେ ମଝିରେ ଆସିପାରିବେ। ଆମେ ତ 2-3 ଦିନରେ ଇନ୍ସୁଲିନ୍ ବନ୍ଦ କରିଥାଉ ପ୍ରାୟ ଲୋକମାନଙ୍କର, ଯେଉଁମାନେ ଟାଇପ୍ 2 ଡାଇବେଟିସ୍ରେ ସଫର ହେଉଥାନ୍ତି, ଭୁଲରେ ଯେଉଁମାନେ ଇନ୍ସୁଲିନ୍ ନେଉଥାନ୍ତି। So we can also get the results, right? So thank you so much. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି ଫାଷ୍ଟିଂ ସୁଗର ବଢ଼ିଲେ କ'ଣ କରିବା ଆଣ୍ଡ ଆପଣଙ୍କର କଜ୍ କ'ଣ ଏବଂ ତା'ର ସଲ୍ୟୁସନ୍ କ'ଣ। ନେକ୍ସଟ ଭିଡ଼ିଓରେ ଆମେ ମିଳିବା, ଯେଉଁମାନଙ୍କର ଘୁଙ୍ଗୁଡ଼ି ହେଉଛି ତା'ର ସଲ୍ୟୁସନ୍ କେମିତି କରିବା। Okay, so thank you so much and enjoy this video. Please share with others so that others people can watch and they can solve their problem. Thanks a lot.